ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନେତା ଆଜ୍ଞା, ନେତା ଆଜ୍ଞା, ଜୁହାର ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର। କିଏ କହିଲୁ ତୁ?
ମତେ ଚିହ୍ନି ପାରୁନୁ? ମୁଁ ଚନ୍ଦୁରୁ, ସିଆଡ଼ ଖାଲ ବସ୍ତିର ଚନ୍ଦୁରୁ।
ଚନ୍ଦୁରୁ?
କଣ ମୋ ଚିହ୍ନି ପାରୁନୁ?
ନାଇଁ ରେ, ମୁଁ ଠିକରେ ମନେ ପକେଇ ପାରୁନି।
ହଁ, ଆଉ କାହିଁକି ମନେ ପକେଇବୁ? ତୋର ଭୋଟ ଥିଲା ବୋଲି ମନେ ପକଉଥିଲୁ, ଆଉ ଭୋଟ ସରିଗଲା, ଆଉ କାହିଁକି ମନେ ରଖିବୁ?
ହଁ, ମନେ ନ ପଡ଼ିଲେ ବି ମନେ ପଡ଼ିଲା ଭଳିଆ କହିବାକୁ ପଡ଼ିବ ଆଉ।
କଣ କହୁଛୁ, ମନେ ପଡିଲା?
ହଁ, ଚନ୍ଦୁରୁ ଚନ୍ଦୁରୁ।
ହଁ, ଚନ୍ଦୁରୁ।
ହଁ ଯେ, ଏବେ କଣ କହୁଛୁ?
ହଁ, ସେଇ ବାତ୍ୟା ମୋର ଅଣ୍ଟା ଭାଙ୍ଗିଦେଲା।
କଣ, ତୋ ଅଣ୍ଟା ଭାଙ୍ଗି ଯାଇଛି?
ଗଳିକିରି ଦେଖୁଛୁ କଣ, ମୋ ଅଣ୍ଟା ହାଡ଼ ଭାଙ୍ଗିଛି ନା କଣ?
ଆଉ?
ମାନେ ମୋର ଘର ଦ୍ୱାର ଥରେଇଲା, ଉଡେଇଲା, ପୁରା ଛିନଛତର କରିଦେଲା। ଏବେ ମୁଁ ଭଙ୍ଗା ଘରେ ଜୀବନ କାଟୁଛି।
ହଁ ପରା, ବହୁ ଲୋକ ଏବେ ଭଙ୍ଗା ଘରେ ଜୀବନ ବିତଉଛନ୍ତି।
ଖାଇବାକୁ କିଛି ମିଳୁନି, ପିଇବାକୁ ପାଣି ନାହିଁ।
ହଁ, ସବୁ ଧୀରେ ଧୀରେ ଠିକ ହେଇଯିବ ଆଉ।
ହଁ, ଠିକ ହେଇଯିବ, ହେଲେ ତୁ କଣ ଦବା କଥା ଦଉନୁ?
କିରେ, ମୁଁ କଣ ଦେବି? ଆଉ ଯାହା ଦବା କଥା ସରକାର ଦେବେ ନା ଆଉ।
ଆଉ କଣ ଭୋଟ ବେଳେ କହୁଥିଲୁ ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି, ତୁମ ସୁଖ ଦୁଃଖରେ ମୁଁ ତୁମ ସାଙ୍ଗରେ ରହିବି। ଏବେ ମୋର ଦୁଃଖ ପଡ଼ିଛି, ତୁ କଣ କହିଲୁଣି ଯାହା ଦେବେ ସରକାର ଦେବେ।
ଆରେ, ସରକାର ତତେ ପଲିଥିନ ଦେବେ, ରିଲିଫ ଦେବେ, ସବୁ ପାଇବୁ। ଏତେ ବ୍ୟସ୍ତ କାଇଁ ହଉଛୁ?
ବ୍ୟସ୍ତ କାହିଁକି ହଉଛି? ବାତ୍ୟା ବେଳେ ଯେମିତି ବ୍ୟସ୍ତ ହଉଥିଲି ତୁ ଦେଖିନୁ। କୁଆଡୁ ଥିଲା ସେ ପବନ ଆସିଲା, ମୋ ଘରଟାକୁ ଭାଙ୍ଗି ଦେଇକି ଚାଲିଗଲା। ବାତ୍ୟା ଚାଲିଗଲା, ମୋର ସଂସାର ଉଜାଡ଼ି ଦେଇକି ମୋ ବ୍ୟସ୍ତ ବଢେଇ ଦେଇକି ଚାଲିଗଲା।
ହଁ, ପୁରା ଉଜାଡ଼ି ଦେଇଥିବ ଆଉ।
ସେଇ ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ମୋର ସାହସ ପାଉନି, ପାଖରେ ପଇସା ନାହିଁ। ଦିନରେ ଖରା, ରାତିରେ ତରା ଦେଖିକିରି ସେ ଘରେ ପଡୁଛି।
ହଁ, ସବୁ ଧୀରେ ଧୀରେ ଠିକ ଠାକ ହେଇଯିବ, ଟିକେ ଟାଇମ ଲାଗିବ।
ତୁ କିଛି ଦେବୁନି?
କିରେ, ମୁଁ କୋଉଠି ଦେବି, ମତେ ମାଗୁଛୁ?
ଆଉ ଦେବୁନି ଯଦି ଇଆଡେ କୁଆଡେ ଆସିଥିଲୁ?
ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିବି।
କର, ମୋ ସାଙ୍ଗରେ କଣ ଆଲୋଚନା କରିବୁ କର।
ଆଲୋଚନା ଆଉ କଣ କରିବି? ମୁଁ ଯାହା ଦେଖିଲି ମୋ ମନ ଭାରି କଷ୍ଟ ହଉଛି।
ଖାଲି ମନ କଷ୍ଟ ହେଲେ କଣ ହବ? ଆମକୁ କଣ ଦବା କଥା ଦେଇକି ବଞ୍ଚଉନୁ, ଖାଲି ମନ କଷ୍ଟ କରୁଛୁ।
ଖାଲି ତ ଦେ ଦେ ହେଲା ଆଉ।
କଣ ଭୋଟ ଆଗରୁ କହୁଥିଲୁ ଆମକୁ ଭୋଟ ଦିଅ, ଆମେ ତମକୁ ସବୁ ଦବୁ, ଏବେ କଣ ଏମିତି କହୁଛୁ?
ତୁ କାହାକୁ ଭୋଟ ଦେଇଛୁ କଣ ମୁଁ ଜାଣିନି? ତମ ବସ୍ତିରେ ପରା ମୋ ବିରୋଧୀ ପାର୍ଟି ପାଖରୁ ଟଙ୍କା ଆଣିକି ଫିଷ୍ଟ କରି ଖାଇଥିଲ। ମୁଁ କଣ ଜାଣିନି ତମେ କାହାକୁ ଭୋଟ ଦେଇଛ? ଯାଉନ, ଯାହାକୁ ଭୋଟ ଦେଇଥିଲ ତାକୁ କହିବ, ସିଏ ଆସିକି ବଞ୍ଚେଇବ।
ଦେଖ ହୋ, ଭୋଟ ବେଳରେ ହାତ ଯୋଡୁଥିଲେ ଆମେ ଥିଲୁ ବୋଲି ଭୋଟର। ଭୋଟ ସରିଲା, କାମ ସରିଗଲା, ଏବେ କରୁଛନ୍ତି ହେଟ ନଜର। ଏବେ ବିପଦ ପଡ଼ିଛି ଆମର, ପାତର ଅନ୍ତର ନୀତି କରୁଛନ୍ତି, ଆମକୁ ନ କରି ଉଦ୍ଧାର।
ତେଣୁ ଦେଖୁଥା ଖବର, ରଖିଥା ନଜର।